ଏବେ ଆମେ ଟିକେ ପଳେଇ ଆସିଲେ ଦୋଳ ଯାତ୍ରା ଦେଖିବା ପାଇଁ। ରାତିରେ ଦୋଳ ଯାତ୍ରା ଦେଖନ୍ତୁ ଆପଣମାନେ। ଓ ଭାଇ, ମାନେ ଗୋଟେ ମେମୋରେବଲ ଡେ ପାଇଁ କିଛି କିଣାକିଣି କରିନଥିଲୁ, ସେଥିପାଇଁ ଆମେ ଏବେ ବଡ଼ ଦାଣ୍ଡରୁ ହିଁ ଆମ ପାଇଁ ହୋଲି କଲର ଟିକେ କିଣିବା। ଆମେ ଏବେ ଦି ଜଣ ଯାକ ହେଇଯାଇଛୁ ନାଲି ଟୋପା। ଆମ ପୁରୀରେ ଗୋଟେ ନାଲି ଟୋପା ଅଛି, ସେ କୋଉଠି ଅଛି କେଜାଣି। ଇଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ଆଜି ରାତିର ଭାଇ, ରାତି 11:58, ମାନେ ଆଉ 2 ମିନିଟ୍ ପରେ ରାତି 12ଟା ହେଇଯିବ। ତାପରେ ଆଜି ହେଇଯିବ କେତେ ତାରିଖ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, 3 ତାରିଖ, 3 ମାର୍ଚ୍ଚ, ରାତି 11:58। ଆଉ କିଛି ସମୟ ପରେ ରାତି 12ଟା ହେଇଯିବ, 4 ତାରିଖ ହେଇଯିବ, ଯେଉଁଦିନ କି ଆପଣମାନେ ପବିତ୍ର ହୋଲି, ହୋଲିରେ ଆପଣମାନେ ହୋଲି ରଙ୍ଗ ଖେଳିବେ। କେମିତି କ'ଣ ଖେଳିଛନ୍ତି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆମେ କେମିତି କ'ଣ ଆଜି ମଜାମସ୍ତି କରୁଛୁ ସେ ଜିନିଷଟା ଆପଣମାନେ ଜାଣିବେ। ତ ଆପଣମାନେ ଭାବୁଥିବେ ରାତି 12ଟାରୁ ମୁଁ କ'ଣ ପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଆଜି କ'ଣ ପାଇଁ ଇଚ୍ଛା ହେଲା କେଜାଣି, ମାନେ ମୁଁ ସକାଳୁ ତ ଯାଇଥାନ୍ତି ଗାଁକୁ। ସକାଳୁ ମୁଁ ଏବେ ଉଠିଲା ସକାଳୁ ତ ଗାଁକୁ ଯିବି, ନୟାଗଡ଼ ଯିବି। ମୁଁ ଏବେ ଅଛି ଭୁବନେଶ୍ୱରରେ, ବଟ୍ ଏବେ ମୁଁ ରାତି 12ଟାରେ ବାହାରୁଛି ପୁରୀ ଜଗା ଦୁଆରକୁ। ଇଚ୍ଛା ହେଲା କ'ଣ ପାଇଁ କେଜାଣି କାଳିଆକୁ ଟିକେ ଦର୍ଶନ କରିକି ସେଠି ଟିକେ ହୋଲି ଖେଳିକି ତାପରେ ଯିବା ଗାଁକୁ। ତ ଚାଲନ୍ତୁ, ମୁଁ ଏବେ ରାତି 12ଟାରୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କଲି। ଆମେ ଏବେ ଚାଲନ୍ତୁ ଯିବା, ଘରୁ ବାହାରିବା। କିଏ କିଏ ଯାଉଛନ୍ତି, କେମିତି ଯାଉଛୁ, କ'ଣ ହେଉଛି, ସବୁକିଛି ଆପଣମାନଙ୍କୁ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ। ଏବେ ଆମର ଗୋଟେ ଛୋଟିଆ ବ୍ରେକ୍, ଯୋଉଟାକି ହେଉଛି ରାତି 12:30ରେ ପେଟ୍ରୋଲ ପକାଇବା ପାଇଁ। ଆମେ ଖାଲି ଦି ଜଣ ନୁହଁ, ଆମ ସହିତ ଆହୁରି ଦି ଜଣ ମଧ୍ୟ ଯାଉଛନ୍ତି ସାମ୍ନାରେ। ଚାଲୋ, ଫାଇନାଲି ଆସିକି ଆମେ ଏବେ ପହଞ୍ଚି ଗଲୁ। Welcome to Puri. ମାତ୍ର 42 କିଲୋମିଟର। ଆରେ, ଏଠି ଦୋକାନ ଗୁରା ଭାଙ୍ଗି ଗଲାଣି କିରେ କୋଉଦିନଠୁ, ଏସବୁ ଦେଖିନି। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ। ଜୟ ଜଗନ୍ନାଥ। ଏବେ ପୁରୀ ଆମେ ଏଣ୍ଟ୍ରି କଲୁ, ଚାଲନ୍ତୁ ଯିବା। ଆଉ ଯେମିତିକି ଆମମାନେ ମୋର ତ ପ୍ରାୟ ଟାଇମ୍ ଇଚ୍ଛା ହୁଏ ଜଗା ଦୁଆରକୁ ଆସିବା ପାଇଁ। ତାପରେ କାଲି ଏଇ ରାତି ପାଇଲେ ହୋଲି, ମାନେ ଆଜି ହୋଲି। ଆପଣ ମୁଁ ଏବେ ଯୋଉ ରାତିରେ ବୁଲୁଛି ହୋଲି। ଆଉ କ'ଣ ଗୋଟେ କହୁଥିଲି, ଭୁଲିଗଲି। ହଁ, ଆମେ ରାତିରେ ଲାଇଭ୍ ଦେଖିଲୁ, ଲାଇଭ୍ରେ ଦେଖିଲୁ ଯେ ସମ୍ପୂର୍ଣ୍ଣ ଆଜି ରାତିଟା ଯାକ ଦର୍ଶନ କରିବା ପାଇଁ ମିଳିବ ଭକ୍ତମାନଙ୍କୁ। ତ ମୁଁ କହିଲି ମୁଁ କ'ଣ ପାଇଁ ମିସ୍ କରିବି? ଚାଲନ୍ତୁ ଯିବା, କାଳିଆକୁ ଦର୍ଶନ କରିବା ଟିକେ ଏଇ ଖୁସି ଦିନରେ। ଚାଲନ୍ତୁ। ଏବାର ଟାଇମ ରାତି 1:20। ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ବଡ଼ ଦାଣ୍ଡରେ। ଜୟ ଜଗନ୍ନାଥ। ରାତିରେ ମଧ୍ୟ ଦେଖନ୍ତୁ ଆପଣମାନେ, ବହୁତ ସାରା ଭକ୍ତ ଅଛନ୍ତି।
गणेश प्रसाद तिवारी आपको।
ଏବେ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ଖୋଲା ଅଛି, ଆମେ ଦର୍ଶନ କରିବା ପାଇଁ ମଧ୍ୟ ଏବେ ଯିବା। ତା ପୂର୍ବରୁ ସେପଟେ ହଁ ଭିତରକୁ ଯିବା ନା, ଆଉ କ'ଣ ପାଇଁ ଆସିଛୁ ତୁ? ହଁ, ଲାଇନରେ ଚଳିବ। ରାତିରେ ବହୁତ କମ, ମାନେ ଲୋକ ତ ବହୁତ ସାରା ଅଛନ୍ତି। ଦେଖନ୍ତୁ ଆପଣମାନେ, ରାତି ହେଲେ ମଧ୍ୟ ଲୋକ ବହୁ ମାତ୍ରାରେ ଅଛନ୍ତି। ଏବେ ଆମେ ଟିକେ ପଳେଇ ଆସିଲେ ଦୋଳ ଯାତ୍ରା ଦେଖିବା ପାଇଁ। ରାତିରେ ଦୋଳ ଯାତ୍ରା ଦେଖନ୍ତୁ ଆପଣମାନେ। ଓ ଭାଇ, ମାନେ ଗୋଟେ ମେମୋରେବଲ ଡେରେ ଆମେ ଆସିକି ପହଞ୍ଚିଛୁ ପୁରୀରେ। ଜୟ ଜଗନ୍ନାଥ। ଆମେ ମଧ୍ୟ ଆମ ପକେଟରେ ଧରିକି ଆସିଛୁ କଲର। ଦେଖିଲେ ତ ଆମେ ଯେମିତିକି ଆସିକି ପହଞ୍ଚୁ ପହଞ୍ଚୁ ଠାକୁରଙ୍କ ଦୋଳ ଯାତ୍ରା ସରିବା ଉପରେ ଥିଲା। ତାପରେ ମଧ୍ୟ ଆମେ ଠାକୁରଙ୍କୁ ଟିକେ ରଙ୍ଗ ଖେଳିଲୁ ଠାକୁରଙ୍କ ସହିତ। ତାପରେ ଠାକୁର ଭିତରକୁ ପଳେଇଲେ। ଆମେ ମଧ୍ୟ ତାଙ୍କ ସହିତ ଭିତରକୁ ଯିବୁ ବୋଲି ଲାଗିଥିଲୁ, ବଟ୍ ଇଏ ରୋଜିଟା ଯାଇପାରିଲେନି, ସେ ବାହାରେ ରହିଯାଇଥିଲା। ସେଥିପାଇଁ ଆମେମାନେ ମଧ୍ୟ ବାହାରକୁ ଆଉଥରେ ପଳେଇ ଆସିଲେ। ତ ଏବେ କେଉଁ ପଟେ ଯାଇଥାନ୍ତୁ ହେରି? କିଛି ପୋଲିସ ଛାଡ଼ି ନଥାନ୍ତେ ପରା, ସେ ବାରିଗେଟ୍ ଦେଇ ଦେଉଥିଲେ। ତ ଚାଲନ୍ତୁ ଏବେ ଆମେ ଯିବା, ଯାଇକି ଫୋନ୍ ସବୁ କିଛି ରଖିବା କେଉଁଠି ଲକର୍ରେ। ତାପରେ ଆମେ ଯିବା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏବେ ଏଇଠି ଆମର ସବୁ ଯାକ ଫୋନ୍ ରଖିଦେବା ଲକର୍ରେ, ଫ୍ରି ଲକର୍ରେ। ଏଠି ଖାଲି ଚପଲକୁ ଫୋନ୍ ହିଁ ରହିବ।
ଏବେ ଆମର ବହୁତ ହି ସୁନ୍ଦର ଭାବରେ ଦର୍ଶନ ହେଲା ଠାକୁରଙ୍କ ସହିତ। ମାନେ ଦେଖିଲେ ତ ବାହାରେ ଆମେ ଠାକୁର ପଳେଇଲେ, ବାରିଗେଟ୍ ବନ୍ଦ ହେଇଗଲା, ଏମାନେ ଯାଇପାରିଲେନି ବୋଲି ଆମେ ଠାକୁରଙ୍କ ସହିତ ଭିତରକୁ ଗଲୁନୁ। ତାପରେ ଆମେ ଲାଇନରେ ସେଠି ଲାଇନ୍ ମାନେ କ'ଣ, ରାତିରେ ତ ଚାରିପଟ ଦ୍ୱାର ଖୋଲା ଅଛି, ତ ସାମ୍ନା ଦ୍ୱାରେ ସିନା ଅଧିକ ଲୋକ ଗହଳି ଅଛନ୍ତି, ବଟ୍ ପଛପଟେ ଆମେମାନେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଠାକୁର ଭିତରେ ସାତ ଘେରା ବୁଲୁଥିଲେ। ସାତ ଘେରା ଯେଉଁ ବୁଲୁଥିଲେ, ଦୁଇ ଘେରା ବୁଲି ଯାଇଥିଲେ, ଆହୁରି ମଧ୍ୟ ପାଞ୍ଚ ଘେରା ଥିଲା। ଠାକୁରଙ୍କ ସହିତ ବୁଲିଲୁ। ତାପରେ ବୁଲି ସାରିଲା ପରେ ଠାକୁର
କେବେ ଖେଳିଥିଲ ଏମିତି ହୋଲି?
ନା ବାବୁ, କେବେ ଖେଳିନଥିଲି ଏମିତି ହୋଲି। ପ୍ରଥମ ଥର ଲାଇଫରେ ଏମିତି ଗୋଟେ ଏକ୍ସପିରିଏନ୍ସ। ସବୁ ବର୍ଷ ଆସିବି ନିହାତି ଭାବରେ। ତ ତାପରେ ଏବେ ଆମେ ଦର୍ଶନ ପରେ ପ୍ରସାଦ ମଧ୍ୟ ସେବନ କଲୁ, କାରଣ ଯେଉଁ ଦିନଟା ଗଲା 3 ତାରିଖ ଦିନ, 3 ତାରିଖ ଦିନଟା ଯାକ ଠାକୁର ଖାଇନଥିଲେ। ସେଥିପାଇଁ ରାତିରେ ରାତି 12ଟା 1 ଆସିକି ପ୍ରସାଦ ବାହାରିଲା। ଏବେର ଟାଇମ୍ ମୁଁ ଦେଖାଉଛି, ରାତିର କେତେଟା? 2ଟା 45, ରାତି 3ଟା ହେଇଗଲା ବୁଲାବୁଲି ପରେ। ତାପରେ ଏବେ ଆମେ ଆସିଗଲୁ ମନ୍ଦିର ସାମ୍ନାକୁ। ହଁ मालिक, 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 गलती हो गई मालिक। ପିଇସା, ଆମେ ମନ୍ଦିର ସାମ୍ନାରେ, ତମ ମନ୍ଦିର ସାମ୍ନାକୁ ଆସ। ଆମେ ଗଲା ଆସିକି ଚପଲ ଆଣିବୁ, ଆମେ ଏଇନେ ଚପଲ ଆଣିବୁନୁ। ଆମ ପାଇଁ ଧରିକି ପଳେଇ ଆଇଛ ପିଇସା, ତମକୁ ଧନ୍ୟବାଦ। ଆଉ ଆସ ଆସ, ମନ୍ଦିର ସାମ୍ନାକୁ ଆସ। ହଁ, ଆମେ ଯାଉଛୁ ଯାଉଛୁ, ଆମେ ଅଧା ବାଟ ଯାଉଛୁ, ଆସ। ଆମେ ହୋଲି ପାଇଁ କିଛି କିଣାକିଣି କରିନଥିଲୁ, ସେଥିପାଇଁ ଆମେ ଏବେ ବଡ଼ ଦାଣ୍ଡରୁ ହିଁ ଆମ ପାଇଁ ହୋଲି କଲର୍ ଟିକେ କିଣିବା। ଆଉ ଯେଉଁ କଲର୍ ଗୁଡ଼ା ଥିଲା ସେଟା ଘରେ ଠାକୁର ପୂଜା ହେଉଥିଲା, ସେଠୁ ଆମେ ଧରିକି ପଳେଇ ଆସିଥିଲୁ। ତ ଏବେ ଆମେ ଠାକୁରଙ୍କ ପ୍ରସାଦ ସେବନ କଲୁ। ମାନେ ଲାଇଫରେ ମୁଁ ପ୍ରଥମ ଥର ରାତି 1 2ଟା ଟାଇମ୍ରେ ପ୍ରସାଦ ସେବନ କଲି, ଯେଉଁଟାକି ଠାକୁରଙ୍କ ସହିତ ଠାକୁରଙ୍କ ସାମ୍ନାରେ ଭୋଗ ଲାଗିଲା। ତାପରେ ଆମେ ଆସିକି ଖାଇଲୁ। ଆଉ ଏବେ ଚାଲନ୍ତୁ ଯିବା ହାରି ତ, ଚାଲ ବାହାରିବା। କାରଣ
କାଲି ମୁଁ ଭାରି ଦୁଃଖ ହେଇଯାଇଥିଲି।
କାଲି ଦୁଃଖ ନାଇଁ ନାଇଁ, ଇଏ ଯୋଉ ସାଙ୍ଗଟା ନୁହେଁ କି ମୋର, ସିଏ ଗାଁରୁ କାଲି ପଳେଇ ଆସିଥିଲେ ଆମ ପାଖକୁ। କହିଲା ଆମେ ଦୋଳଯାତ୍ରା ଦେଖିବା ପାଇଁ ଯିବା ପୁରୀ, ବଟ୍ ଅଧା ଲୋକ କହିଲେ ହବନି, ଅଧା ଲୋକ କହିଲେ ହବ।
ଅଧା ଲୋକ ମନା କଲେ,
ତ ସେଥିପାଇଁ ଆମେ କନଫ୍ୟୁଜନ ରହିଲୁ। ନ୍ୟୁଜ୍ ଦେଖିଲା ଆସିକି, ନ୍ୟୁଜ୍ରେ ସିଏ କହିଲା ଯେ ନାଇଁ, ସକାଳ 6 7ଟା ଆସିକି ମନ୍ଦିର ବନ୍ଦ ହେଇଯିବ, ଆଉ ଧର କିଛି ହେଇପାରିବନି। ଆମେ ଭାବିଲୁ କାହିଁ ଯିବା, ଆସିବନି। ତାପରେ ଯେତେବେଳେ ସକାଳୁ ନ୍ୟୁଜ୍ ଦେଖିଲା, ମାନେ ଦିନ ବେଳେ ଦେଖିଲା ଆସିକି ଭିଡ଼ିଓ ସମସ୍ତେ ପକେଇଲେ ଯେ ଦୋଳଯାତ୍ରା ସକାଳୁ ସକାଳୁ ହେଇଯାଇଛି ବୋଲି। ତାପରେ ରାତିରେ ପ୍ଲାନିଂ ହେଲା ଯେ ନାଇଁ ଆସିବା ବୋଲି। ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ, ଦର୍ଶନ ମଧ୍ୟ କଲୁ। ଭଗବାନଙ୍କର ଏତିକି ଆଶୀର୍ବାଦ ଥାଉ, ଇଚ୍ଛା ହେଲେ ଠାକୁରଙ୍କ ପାଖକୁ ଆସିପାରିବୁ। ତ ଚାଲନ୍ତୁ ବାହାରିବା ଏଥର ଗାଁକୁ ଯିବା। ଆମେ ଫେରେ ଏଇଠୁ ଯିବୁ ଭୁବନେଶ୍ୱର, ଭୁବନେଶ୍ୱରରୁ ନୟାଗଡ଼। ଆମେ ଏବେ ଏଇଠି ଖେଳିଲୁ ଯେ ଜାଗାଟା ଏମିତି କରିଦେଇଛୁ, ସବୁ ଜାଗା ଭଲ ହେଇକି ଅଛି, ଗୋଟେ ଜାଗା ଏମିତି କରିଦେଲୁ। ମୋ କଲରଟା ପୁରା ରେଡି ଫଟିକି ଦେଖାଯାଉଛି। ଇଏ ବୋପା ମା! हम थोड़ा ब्लॉग भी कर लेंगे। ଆମେ ଖାଇଲା ପରେ ପ୍ରସାଦ ମଧ୍ୟ ନେଇକି ଆସୁଛୁ। ନେଇକି ଆସୁଛୁ ମାନେ ଇଏ ନେଇକି ଯାଉଛି ଘରକୁ, କାରଣ ଗାଁକୁ ତ ଯାଉଛୁ, ସେଥିପାଇଁ ନେଇକି ଯାଉଛୁ। ଚାଲନ୍ତୁ, ଆମେ ବାହାରି ପଡ଼ିଲୁ। ଏବେ ରାତି କେତେଟା ଦେଖେଇ ଦେଉଛି ଆପଣମାନଙ୍କୁ ଟାଇମ୍ଟା ମଧ୍ୟ। ରାତି ଆମେ 3:30ରେ ବାହାରିଲୁ ପୁରୀରୁ। ଯିବା ବାଟରେ ଆମେ ଟିକେ ରହିଗଲୁ, କ'ଣ ପାଇଁ ନା ଗୋଟେ ଛୋଟିଆ ଚାହା ବ୍ରେକ୍। ତାପରେ ଆଉ ରହିବାନି। ଆସିଲା ବେଳେ ଗୋଟେ ପେଟ୍ରୋଲ ପମ୍ପ, ଗାଡ଼ି ଗୁଡ଼ା କ'ଣ କମ୍ ସ୍ପିଡ଼ରେ ଯାଉଛି କି ରାତିରେ। ଆସିଲା ବେଳେ ଗୋଟେ ପେଟ୍ରୋଲ ପମ୍ପ ବ୍ରେକ୍, ଏବେ ଗୋଟେ ଚାହା ବ୍ରେକ୍। ଆଉ ଏବେ ସକାଳ ହେଇଗଲା। ସକାଳର ଟାଇମ୍ ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇଦେବି। ସକାଳ ଟାଇମ୍ 6ଟା। ଘରେ ଆସିକି ସେଇ ଅଧଘଣ୍ଟାରୁ ଘଣ୍ଟେ ଟିକେ ବସିଲୁ, ରେଷ୍ଟ ନେଲୁ। ଏବେ ପୁଣି ଥରେ ଆମେ ବାହାରି ପଡ଼ିଲୁ ଗାଁକୁ। ଆମ ଜର୍ଣ୍ଣିରେ ଆମେ ଯାଉଛୁ ଏବେ 2 ଜଣ। ସକାଳୁ ସକାଳୁ ଟୁରିଷ୍ଟ। ହଁ ରେ, ଟୁରିଷ୍ଟ, ଖଣ୍ଡଗିରିର ଟୁରିଷ୍ଟ ମୋତେ ବାହାରୁ ଆସିଛନ୍ତି ବୋଧେ। Hello hello.
कैसा लगा मेरा मजाक?
ତୁ ଆଇଛୁ, ଖେଳିବୁନି ତ? ତୁ ଆଇଛୁ ତୁ। ହାପି ହୋଲି ମୋ ଭାଇ।
ତମେ ଯୋଉ କଲ ଭାଇ, ଏରା ଯୋଉ କାମରା କଲ ଭଲ କଲ।
ଆଉ ଟିକେ ନିଅ।
ତାଙ୍କେ
ଆସୁନୁ।
ତାଙ୍କେ ସେଟଅପ।
ଏ ନାଗିନେ, ଏ ନାଗିନେ, ଏ ନାଗିନି, ନାଗିନେ, ନାଗିନି।